ବସ୍ଷ୍ଟାଣ୍ଡ କାମ ସରିନି, କିନ୍ତୁ ନାମକରଣକୁ ନେଇ ଦେଖାଦେଇଛି ବିବାଦ। ଏପରିକି ନିଜ ହିସାବରେ ନାମକରଣ କରାନଗଲେ ଆନ୍ଦୋଳନ ଧମକ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅଧୀନସ୍ଥ ତ୍ରିଶୁଳିଆ ଛକ ନିକଟରେ ଚାଲିଛି ନୂଆ ସରକାରୀ ବସ୍ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ବସ୍ଷ୍ଟାଣ୍ଡର ନାମକରଣକୁ ନେଇ ଏବେଠୁ ଦେଖାଦେଇଛି ବିବାଦ। କୁହ୍ନେଇପଡ଼ା ରାଜସ୍ୱ ଗ୍ରାମକୁ ବାଦ୍ ଦିଆଯାଇ ବାରଙ୍ଗ ବସ୍ଷ୍ଟାଣ୍ଡ ତ୍ରିଶୁଳିଆ କଟକ ନାମକରଣ କରାଯାଇଛି। ହେଲେ ବସ୍ଷ୍ଟାଣ୍ଡର ନାମକରଣ କୁହ୍ନେଇପଡ଼ା ବସ୍ଷ୍ଟାଣ୍ଡ ବାରଙ୍ଗ କଟକ ରଖିବା ପାଇଁ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛନ୍ତି କୁହ୍ନେଇପଡ଼ା ପଞ୍ଚାୟତବାସୀ। ଏ ସଂକ୍ରାନ୍ତରେ ପଞ୍ଚାୟତବାସୀ ବିଭାଗୀୟ ଅଧିକାରୀଙ୍କୁ ଅବଗତ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଆଗାମୀ 10 ଦିନ ମଧ୍ୟରେ ଦାବି ପୂରଣ ନହେଲେ ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କୁହ୍ନେଇପଡ଼ା ଠାରେ ଏକ ବସ୍ ଷ୍ଟାଣ୍ଡ ସରକାରଙ୍କ ତରଫରୁ ଗଢ଼ି ଉଠିଛି, ଯାହାର ନାମ ବାରଙ୍ଗ ବସ୍ ଷ୍ଟାଣ୍ଡ ତ୍ରିଶୁଳିଆ ରଖାଯାଇଛି। ଏହାର ପରିବର୍ତ୍ତନ କରିବା ପାଇଁ କୁହ୍ନେଇପଡ଼ା ଗ୍ରାମ ପଞ୍ଚାୟତ ଅନୁସାରେ କୁହ୍ନେଇପଡ଼ା ବସ୍ ଷ୍ଟାଣ୍ଡ କଟକ କରାଯାଉ।
ଏଇ ବିଷୟରେ ଆମେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କୁ ବି ଜଣେଇଛୁ, ଦରଖାସ୍ତ କରିଛୁ। ଯଦି ୟା ଭିତରେ ଏଇ 10 ତାରିଖ ଭିତରେ ଯଦି କୌଣସି ପରିବର୍ତ୍ତନ କରା ନଗଲା, ତାହେଲେ ଆମେ ଆଇନ ସହିତ ରାଜରାସ୍ତାକୁ ଓହ୍ଲେଇବୁ।